ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନ ମାଳିସାହି ପଞ୍ଚାୟତ ମାଳିସାହି ମହାବୀର ସେବା ସଂଘ ତରଫରୁ ପ୍ରତିବର୍ଷ ରାଜଗିରି ମହୋତ୍ସବ ପାଳିତ ହୁଏ। କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେବ ରାଜଗିରି ମହୋତ୍ସବ ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମରେ ଏହି ମହୋତ୍ସବ ପାଳିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଆଜି ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁ ନିଜର ମାନସିକ ନିମନ୍ତେ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକୀୟ ଇଟା, ବାଲି ଓ ସିମେଣ୍ଟ ଆଦି ନେଇଥିଲେ। ସେହିଭଳି ଏହି ଅନୁଷ୍ଠାନ ସହିତ ଯୋଡ଼ି ହୋଇ ରହିଥିବା ସମାଜସେବୀ ଶ୍ରୀହରି ନାୟକ ଓ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ଯୋଗ ଦେଇଥିଲେ। ଏଠାରେ ବିରାଜମାନ ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ କରିବା ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା।
ମୁଁ ଜଣେ ଶ୍ରୀହରି ନାୟକ ସମାଜସେବୀ। ମୋ ଘର ହେଉଛି ବହୁତ ଅରଣ୍ୟ ଜଙ୍ଗଲ ଭିତରେ ଦଶନୀପଡ଼ା। ଆଉ ସେଇ ଜଙ୍ଗଲ ଭିତରକୁ ଆଜି ମୁଁ ଏ ରାଜଗିରି ପାହାଡ଼କୁ ଆସିଛି। ମୋ ଭାଇମାନେ ରାଜଗିରି ଯେତେ ମୋର ଯୁବକ ସଂଘ ଭାଇମାନେ ସମସ୍ତେ ଆଜି ଖୁସି କରୁଛି, ତାଙ୍କ ସହିତ ମୁଁ ଖୁସି କରୁଛି। ପ୍ରତିଶ୍ରୁତି ଦେଉଛି ଭାଇମାନଙ୍କ ଘରେ ମୁଁ ରହିବି ଆଉ ସବୁଦିନ ପାଇଁ ରହିବି, କଥା ଦେଇଛି। ଆଉ ମନ୍ଦିର ସମ୍ପୂର୍ଣ୍ଣ ହେବ, ନିଶ୍ଚିତ ଭାବରେ ହେବ। ଜୟ ବଜରଙ୍ଗବାଲି।
ମୋ ନାଁ ରଣଜିତ ଦଳବେହେରା। ଆମେ ଆଜି ଆସିଛୁ ରାଜଗିରି ଶିଖରକୁ। ଆଜି ଯଜ୍ଞ ହେଉଛି, ପୂର୍ଣ୍ଣାହୁତି ହେଉଛି। ଆମର ମହାଳୟା ଠାରୁ 2 ଦିନ ପରେ ରାଜଗିରିରେ ଯଜ୍ଞ ହୁଏ। ଏ ପ୍ରାକୃତିକ ପରିବେଶରେ ଭରା ରାଜଗିରି, ଯେମିତି ଆମେ ଦାର୍ଜିଲିଂ ଯାଉଛେ, ହିମାଳୟ ବୁଲିବାକୁ ଯାଉଛେ, ଆମ ନୟାଗଡ଼ ଜିଲ୍ଲା ପାଖରେ ମାତ୍ର 15 କିଲୋମିଟର ଦୂରରେ ରାଜଗିରି ଅବସ୍ଥିତ। ଦାର୍ଜିଲିଂ ଯେମିତି ଆମେ ଦେଖିବାକୁ, ରାଜଗିରି ସେମିତି ଦେଖିବାକୁ। ଏଠି ବଢ଼ିଆ ଝରଣା ଅଛି, ପ୍ରାକୃତିକ ପରିବେଶ ଅଛି, ବଣଭୋଜି କରିବାକୁ ଗୋଟେ ପ୍ରକୃଷ୍ଟ ଜାଗା। ସେଥିପାଇଁ ଆମେ ସରକାରକୁ ଟିକେ ଅନୁରୋଧ କରୁଛୁ, ଏ ଜାଗା ପାଇଁ ଟିକେ ନଜର ଦିଅନ୍ତୁ। ଗୋଟେ ରାସ୍ତାଟିଏ ହେଉ, ଆଲୋକୀକରଣର ବ୍ୟବସ୍ଥା ହେଉ, ପର୍ଯ୍ୟଟନର ମାନ୍ୟତା ଦିଆଯାଉ। ଏ ଜାଗାଟିକୁ ସରକାର ଧ୍ୟାନ ଦେଲେ, ଏ ଜାଗାର ବିକାଶ ହେଲେ ଅନେକ ପର୍ଯ୍ୟଟନ ଜାଗା ଭଳି ଏ ଜାଗାଟି ଉନ୍ନତି ହେଇପାରିବ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।